ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ସେପ୍ଟେମ୍ବର 15, ବୁଧବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଅକ୍ଟୋବର 1ରୁ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଅକ୍ଟୋବର 1 ତାରିଖରୁ 11 ତାରିଖ ଯାଏଁ ଚାଲିବ ପରୀକ୍ଷା। ରବିବାର ମଧ୍ୟ ପରୀକ୍ଷା ହେବ। ଏନେଇ ସିଏଚ୍ଏସ୍ଇ ସୂଚନା ଦେଇଛି। ଦୁଇଟି ଇଲେକ୍ଟିଭ୍ ସବଜେକ୍ଟ ଏବଂ ମାତୃଭାଷାରେ ପରୀକ୍ଷା ହେବ। ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଅଫଲାଇନ୍ ପରୀକ୍ଷା ପାଇଁ ଆବେଦନ କରିଛନ୍ତି 13,043 ଜଣ ଛାତ୍ରଛାତ୍ରୀ। ନମ୍ବର 2, ଲଗାଣ ବର୍ଷା, 20 ଜିଲ୍ଲାର 20 ଲକ୍ଷ ଲୋକ ପ୍ରଭାବିତ, 13,000 ସ୍ଥାନାନ୍ତର। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ 20ଟି ଜିଲ୍ଲାରେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ ସୋମବାର 11ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ଗତକାଲି ଏହା 20ଟି ଜିଲ୍ଲାକୁ ବୃଦ୍ଧି ପାଇଛି। 20ଟି ଜିଲ୍ଲାର 20,46,000 ଲୋକ ପ୍ରଭାବିତ ହୋଇଥିବା ବେଳେ 13,534 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ 2870ଟି ଘର ଭାଙ୍ଗି ଯାଇଥିବା ବେଳେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଆଜି ମଧ୍ୟ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିବ। ଏହି ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ କଥା କହିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସୁନ୍ଦରଗଡ଼ ଗସ୍ତରେ ଯାଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି। ପରେ ଜିଲ୍ଲା ପାଇଁ 580 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପିତ କରିଛନ୍ତି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କଥା ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରୟାସ ଜାରି ରଖିବେ। ଦେଶ ପାଇଁ ଅଲିମ୍ପିକ୍ସ ଗୌରବ ଆଣିଥିବା ସୁନ୍ଦରଗଡ଼ବାସୀଙ୍କ ପାଇଁ ଏହି ଦାବି ପୂରଣ ପାଇଁ ଓଡ଼ିଶା ସରକାର ଜୋରଦାର ଉଦ୍ୟମ କରିବେ ବୋଲି କହିଛନ୍ତି। ନମ୍ବର 4, ବଢ଼ିଲା ୟୁଏଏନ୍ ସହିତ ଆଧାର ଲିଙ୍କର ଅବଧି। ଇପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର। ୟୁଏଏନ୍ ସହିତ ଆଧାର ଲିଙ୍କ ଅବଧିକୁ ବଢ଼ାଇ ଦିଆଯାଇଛି। ଏଣିକି କିଛି କର୍ମଚାରୀ ପିଏଫ୍ ଖାତାର ୟୁଏଏନ୍କୁ 31 ଡିସେମ୍ବର ଯାଏଁ ଆଧାର ନମ୍ବର ସହିତ ଲିଙ୍କ କରିପାରିବେ। ସେହିପରି ବାକି କିଛି କର୍ମଚାରୀଙ୍କ ପାଇଁ ସେପ୍ଟେମ୍ବର 30 ତାରିଖ ଯାଏଁ ଡେଡ୍ଲାଇନ୍ ରଖାଯାଇଛି। ଏହି ସମୟ ମଧ୍ୟରେ ୟୁଏଏନ୍ ସହିତ ଆଧାର ଲିଙ୍କ କରିବାକୁ ହେବ। ଇପିଏଫ୍ ମେମ୍ବରଙ୍କ ପାଇଁ ଇପିଏଫ୍ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 4, ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଭାରତ ସିରିଜ ଗାଡ଼ି ପଞ୍ଜୀକରଣ। ବାରମ୍ବାର ବଦଳି ହେଉଥିବା ସରକାରୀ ଏବଂ ବେସରକାରୀ ଲୋକ ନିଜର ଗାଡ଼ିର ପଞ୍ଜୀକରଣ ଭିନ୍ନ ଭିନ୍ନ ରାଜ୍ୟରେ କରୁଥିଲେ। ହେଲେ ଏବେ ଏହି ଅସୁବିଧାର ମିଳିବ ମୁକ୍ତି। ଭାରତ ସିରିଜ ଗାଡ଼ି ପଞ୍ଜୀକରଣ ଜରିଆରେ ଏହି କଷ୍ଟରୁ ମୁକ୍ତି ମିଳିବ। ଗାଡ଼ି କିଣୁଥିବା ଲୋକ ଏଣିକି ଭାରତ ସିରିଜ ନମ୍ବର ନେଇପାରିବେ। ସେନା ଅଧିକାରୀ, କେନ୍ଦ୍ର ସରକାରଙ୍କ ଅଧିକାରୀ ଏବଂ ଚାରିରୁ ଅଧିକ ରାଜ୍ୟର ଅଫିସ ଥିବା ସଂସ୍ଥାର କର୍ମଚାରୀ ଏହି ସୁବିଧା ଉପଲବ୍ଧ କରିପାରିବେ। ବେସରକାରୀ ସଂସ୍ଥାର ଅଧିକାରୀଙ୍କୁ ଅନଲାଇନ୍ ମାଧ୍ୟମରେ ପରିବହନ ୱେବସାଇଟ୍ରେ ଫର୍ମ ଭରିବାକୁ ପଡ଼ିବ। ସରକାରୀ କର୍ମଚାରୀ ନିଜ ପରିଚୟ ପତ୍ର ଦେଇ ଭାରତ ସିରିଜ ପାଇଁ ଆବେଦନ କରିପାରିବେ। ନମ୍ବର 6, ଅକ୍ଟୋବର ଆଇପିଏଲ୍ର ଦୁଇ ନୂଆ ଟିମ୍ ପାଇଁ ଅକ୍ସନ୍। ଆଇପିଏଲ୍ର 15ତମ ସଂସ୍କରଣରେ ଦୁଇ ନୂଆ ଟିମ୍ ଭାଗ ନେବେ। ଏଥିପାଇଁ ବିସିସିଆଇ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଇପିଏଲ୍ ଦୁଇ ନୂଆ ଟିମ୍ ପାଇଁ ଅକ୍ଟୋବର 17 ତାରିଖରେ ନିଲାମ ହୋଇପାରେ। ଦୁଇ ନୂଆ ଟିମ୍ ସାମିଲ ହେବା ଦ୍ୱାରା 2022 ଆଇପିଏଲ୍ରେ ଆଠ ବଦଳରେ 10ଟି ଟିମ୍ ମଇଦାନକୁ ଓହ୍ଲାଇବେ। ଟିମ୍ ବଢ଼ିବା ଦ୍ୱାରା ମ୍ୟାଚ୍ ସଂଖ୍ୟା ମଧ୍ୟ ବଢ଼ିବ। ଏପରି ସ୍ଥିତିରେ ବିସିସିଆଇକୁ ବ୍ରଡକାଷ୍ଟିଂରୁ ହେବାକୁ ଥିବା ଆୟରେ ମଧ୍ୟ ବହୁତ ଫାଇଦା ହେବାର ଆଶା ରହିଛି। ନମ୍ବର 7, ଆଫଗାନିସ୍ତାନକୁ ସହାୟତା କରିବ ଆମେରିକା, ଦେବ 470 କୋଟି। ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଇବ ଆମେରିକା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆଫଗାନିସ୍ତାନକୁ ଯୋଗାଇବ ଆର୍ଥିକ ସହାୟତା। ଏନେଇ ମିଳିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥମ୍ସନ୍ ଗ୍ରୀନଫିଲ୍ଡ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନବାସୀଙ୍କୁ 64 ମିଲିୟନ ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 470 କୋଟି ଟଙ୍କା ସହାୟତା ଯୋଗାଇ ଦେବାକୁ ଆମେରିକା ପ୍ରସ୍ତୁତ ଅଛି। ଆମେରିକା ପୂର୍ବରୁ ମିଳିତ ଜାତିସଂଘର ପ୍ରମୁଖ ନ୍ୟୁଜିଲାଣ୍ଡ, ଚୀନ ଏବଂ ଜର୍ମାନୀ ମଧ୍ୟ ଆଫଗାନିସ୍ତାନକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ନମ୍ବର 8, ବଡ଼ ହାମଲା ଯୋଜନା ପଣ୍ଡ, ଟାର୍ଗେଟରେ ଥିଲା ନବରାତ୍ରି, ଛଅ ଆତଙ୍କୀ ଗିରଫ। ପାକିସ୍ତାନର ଭାରତ ବିରୋଧୀ ଷଡ଼ଯନ୍ତ୍ର ପୁଣି ଥରେ ପଣ୍ଡ ହୋଇଯାଇଛି। ଭାରତର ଆତଙ୍କୀ ହାମଲା ପାଇଁ ପାକିସ୍ତାନ ସମର୍ଥକ ଆତଙ୍କୀମାନେ ଯେଉଁ ଯୋଜନା କରିଥିଲେ, ତାର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ହାମଲା ଯୋଜନାକୁ ପଣ୍ଡ କରି ପୋଲିସ ଛଅ ଜଣ ଆତଙ୍କୀଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ପାକିସ୍ତାନରେ ତାଲିମ ପାଇଥିବା ଦୁଇ ଜଣ ଆତଙ୍କବାଦୀ ରହିଛନ୍ତି। ଏମାନେ ସମସ୍ତେ ନବରାତ୍ରି ଏବଂ ରାମଲୀଲା ବେଳେ ଭାରତରେ ସିରିଜ ହାମଲା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନମ୍ବର 9, ଡେଙ୍ଗୁ ଆତଙ୍କ, 30 ଗୁଣା ବଢ଼ିଲା ଛେଳି କ୍ଷୀର ଦର। ଉତ୍ତରପ୍ରଦେଶ ଏବେ ଚିନ୍ତା ବଢ଼ାଇଛି ଡେଙ୍ଗୁ ସଂକ୍ରମଣ। ବିଶେଷ କରି ଫିରୋଜାବାଦରେ ଡେଙ୍ଗୁ ମାମଲା ଲଗାତାର ବଢ଼ିବାରେ ଲାଗିଛି। ଡେଙ୍ଗୁ ରୋଗରେ ଲଗାତାର ଲୋକଙ୍କର ପ୍ଲେଟଲେଟ୍ସ ମଧ୍ୟ ହ୍ରାସ ପାଉଛି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଛି। ଲିଟର ପିଛା 50 ଟଙ୍କାରେ ବିକ୍ରି ହେଉଥିବା ଛେଳି କ୍ଷୀରର ଦର ଗତ ମାସ ଭିତରେ ଡେଙ୍ଗୁ ପ୍ରକୋପ ପରେ ଛେଳି କ୍ଷୀର ଦର 30% ବୃଦ୍ଧି ପାଇ ଲିଟର ପିଛା 1500 ଟଙ୍କା ହୋଇଛି। ଛେଳି କ୍ଷୀର ପିଇବା ଦ୍ୱାରା ପ୍ଲେଟଲେଟ୍ କାଉଣ୍ଟ ବଢ଼ିଥାଏ ବୋଲି ଲୋକଙ୍କ ମନରେ ଧାରଣା ରହିଛି। ଏହି କାରଣରୁ କ୍ଷୀର ଦର ଦ୍ରୁତ ଗତିରେ ବଢ଼ୁଛି।
ନମ୍ବର 10, କ୍ରିକେଟକୁ ଅଲବିଦା କହିଲେ ମାଲିଙ୍ଗା। ଶ୍ରୀଲଙ୍କାର କିମ୍ବଦନ୍ତୀ ପେସ୍ ବୋଲର ଲାସିତ ମାଲିଙ୍ଗା ସମସ୍ତ ପ୍ରକାର କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏଥିସହିତ ମାଲିଙ୍ଗାଙ୍କର 17 ବର୍ଷ କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୂର୍ବରୁ ଦିନିକିଆ ଏବଂ ଟେଷ୍ଟ କ୍ରିକେଟରୁ ଗୁଡବାଇ କହିସାରିଥିବା ମାଲିଙ୍ଗା ଗତକାଲି ଟି-20 ଆନ୍ତର୍ଜାତିକ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। 38 ବର୍ଷ ଏହି ପେସର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି।